ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. SI notice ଆସିଗଲା। ଆଜି ଆମର ଏସ୍ଆଇର ହର କ୍ଲାସ୍ରେ ମୁଁ କ୍ଲାସ୍ କଲା ପୂର୍ବରୁ ତୁମକୁ ଯେଉଁ ପିଲାଙ୍କର ପ୍ରୋବ୍ଲେମ୍ ଥାଏ, ବେସିକାଲି ଟ୍ରାନ୍ସଲେସନ୍ ଆଉ ଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ବେସିକାଲି ଟ୍ରାନ୍ସଲେସନ୍ର ଗୋଟେ ଇଂଲିଶ ଲେଖା ହେଇଥିବ, ମିନିଂ ଆଉ ଗୋଟେ ଓଡ଼ିଆରେ କହୁଥିବ, ବଟ୍ ତାର ଡାଇରେକ୍ଟ ଇଂଲିଶ ମିନିଂ ଏସ୍ଆଇରେ ପ୍ରାୟ ପଚାରେନି। ବଟ୍ ଏଇ ୱାର୍ଡ଼ କିଏ ଜାଣିନଥିବେ, ତ୍ରିଶୃଙ୍ଗ ୱାର୍ଡ଼ ଏଇଭଳିଆ ପଚାରୁଛି ବେସିକାଲି। ତ ଆମେ ହର କ୍ଲାସ୍ରେ ଆକୁ ଡିସ୍କସନ୍ କରୁଛେ ଷ୍ଟାର୍ଟିଂରୁ, ତାପରେ ଆମେ ପାଠ ପଢ଼ୁଛେ। ନୂଆ ବ୍ୟାଚ୍ OPRB SI start ହେଇଯାଇଛି। ଫୁଲ୍ ସିଲାବସ୍ ସବୁତିକ ଆମେ ଦେବୁ ବହୁତ କମ୍ ପଇସା। ନ୍ୟୁ ଇୟର୍ ଅଫର୍ରେ ଚାଲିଛି। ପ୍ରଥମ 50 ପିଲାଙ୍କ ପାଇଁ ସୁପର ଅଫର୍। ଯେଉଁମାନେ ଜଏନ୍ କରିପାରିବେ, ବିଲକୁଲ ଜଏନ୍ କରିପାରିବେ। ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ସବୁ କ୍ଲାସ୍ରେ ମୁଁ କ'ଣ କହିଲି, 10 10ଟା ମୁଁ କରିଦେବି, ଆଇଦର ଇଡିୟମ୍ସ ହଉ, ନହେଲେ ଫ୍ରେଜେସ୍ ହଉ, ନହେଲେ ଭୋକାବୁଲାରୀ ହଉ। ପ୍ରିଭିୟସ୍ ଇୟର୍ରୁ ଟାର୍ଗେଟ୍ ବନେଇବା, ସବୁ ପ୍ରିଭିୟସ୍ ଇୟର୍ ଆଗ ସାରିଦେବା ଲାଷ୍ଟ 5 ଇୟର୍ସର, ତାପରେ ଆମେ ଅଲଗା ଦେଖିବା। କାରଣ ଏଇଥିରୁ ସବୁ ରିପିଟ୍ କରୁଛି। ଆମେ ବି କଲାବେଳେ ବି ଦେଖିବା ବହୁତ ୱାର୍ଡ଼ ରିପିଟ୍ କରିଥିବ। ଯେଉଁଟା ଲେଖିବ ଖାତା ପଛପଟେ ଲେଖିବ। ଧର କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 କରି ଲେଖିଗଲେ ପଢ଼ିଲା ବେଳକୁ ତୁମକୁ ସୁବିଧା ହେବ। ଲେଖିଛି cutting edge technology. ଏଇଟା ଏସ୍ଆଇର କ୍ୱେଶ୍ଚିନ୍, ତେଣୁକରି ଆର ଅପସନ୍ ଓଡ଼ିଆରେ ଦେଇଦେଇଛି। ତମମାନଙ୍କୁ ଅପସନ୍ ଥିବ କେତେ ଜଣଙ୍କର, କେତେ ଜଣଙ୍କର ଅପସନ୍ସ ନଥିବ। ଆକୁ ସେଣ୍ଟେନ୍ସ ଲେଖିବାକୁ ବି କହିବ ବେଳେବେଳେ। କଟିଂ ଟେକ୍ନୋଲୋଜି ମାନେ ହେଲା ଏଇ ଯେଉଁ ଏଜ୍ ଟେକ୍ନୋଲୋଜି ମାନେ ହେଲା ଆଡ଼ଭାନ୍ସ ଟେକ୍ନୋଲୋଜି, ଯେଉଁଟା ଏବେ ଏବେ ୟୁଜ୍ ହେଉଛି ନୂଆ ସେକ୍ସନରେ। ଆଡ଼ଭାନ୍ସ ଟେକ୍ନୋଲୋଜି ତ ଏଥିରେ ନାହିଁ, ଏଠି ଅଛି ଏବେ ପ୍ରଚଳିତ ଯନ୍ତ୍ର। ଇଏ ହେବ ତାର ଆନ୍ସର। I Hope କି ସମସ୍ତେ ବୁଝିପାରିଲେ। ଧାରୁଆ ଯନ୍ତ୍ର କେବେ ହେବନି ଏଠି। କମ୍ ଟୁ the second ବାଲା। ସେକେଣ୍ଡ ବାଲା ଲେଖିଛି fell like a dead dog. ମଲା ବତକ ଭଳି ଫେଲ୍ ହେଲା, ମାନେ କିଛି ନ କରିକିନା, ଯେଉଁଟା କହନ୍ତି କି ଅତି କୁହନ୍ତି ଦୟନୀୟ ସ୍ଥିତି ଯେଉଁଟା କୁହନ୍ତି, ସେଇ ଟାଇପ୍ର ହାରିଆ ଯେଉଁଟା। ଏଠି କିଛି ରନ୍ ନ କରିକି ପଡ଼ିଆ ଛାଡ଼ିଆ, ଏଇଟା ଗୋଟେ ଏକ୍ଜାକ୍ଟଲି ମିନିଂ ତାର ଦେଇଛି, ବଟ୍ ସେଇଟା ନୁହେଁ। ମଲା ବତକ ଭଳି ପଡ଼ି ରହିବା, ଇଏ ବି ନୁହେଁ। ସମ୍ପୂର୍ଣ୍ଣ ଭାବେ ବିଫଳ ହେବା, this is the answer. ବତକ ପରି, ଏଠି ବତକ ନୁହେଁ, ଏଠି ମଲା ବତକ କଥା କହିଛି, ତେଣୁ ଇଏ ନୁହେଁ। This is the answer. ତ ବତକ, ମଲା ବତକ ପରି ଅସଫଳ ହେବା ଯେଉଁଟା କୁହନ୍ତି, ପୁରା ଭିଗରିୟସଲି ଯେଉଁଟା କୁହନ୍ତିନି କି ଫଲୁନ ଖାଇକିନା ହାରିଲା ଯେଉଁଟା, ସେଇ ଟାଇପ୍ର question. Give the pink slip is a very good question. Give the pink slip. ଆମେ ଦେଖିବା ଏଟା କେତେ ଥର ରିପିଟ୍ ହେଇଛି। ମୁଁ ତମକୁ ଦେଖେଇବି, ପ୍ରାୟ ମ୍ୟାକ୍ସିମମ୍ ASO to, CGL to, ଆଉ ଆପଣଙ୍କର OCS to, UPSC to ପ୍ରାୟ ଜାଗାରେ ରିପିଟ୍ ଥିବ ଏ question. Give the pink slip ଆର ମାନେ କ'ଣ? ମାନେ ହେଲା ଆମ ପାଖରେ ଆଉ ଜବ୍ ନାହିଁ, ତ ଭାଇ ତତେ ଯିବାକୁ ପଡ଼ିବ, ତତେ ଚାକିରି ଛାଡ଼ିବାକୁ ପଡ଼ିବ। ତେଣୁ ଆନ୍ସର ହେବ କେଉଁଟା ନା ଚାକିରିରୁ ବାହାର କରିଦେବା। This is the answer. ଆମ ପାଖରେ ଆଉ ନାହିଁ କିଛି ଦେବା ପାଇଁ, ତ ଆମେ କେଉଁଠୁ ଦେବା? This is the ମୁଦ୍ଦା। I Hope କି ସମସ୍ତେ ବୁଝୁଛନ୍ତି, ସ୍ପିଡ୍ ହେଲେ କହିବ। ନେକ୍ସଟ ପ୍ରୋସିଡ୍ କରିବା। କଟ୍ ଦ କର୍ଣ୍ଣର। ଏଟା ହେଉଛି କଟିଂ କର୍ଣ୍ଣର ୟା cut the corner. Cut the corner ମାନେ ହେଲା ଠକିକି କାମ କରିବା, ଯେଉଁଟା କୁହନ୍ତି କି ଚତୁରତା ଦେଖାଇବା ନୁହେଁ, ଏଟା ହେଉଛି ଠକିକି କାମ କରିବା, ପଇସା ଆଉ ମନି ସେଭ୍ କରିବା ପାଇଁ, କିନ୍ତୁ କାମରେ ଏତେ କ୍ୱାଲିଟି ରହିବ ନାହିଁ। ତେଣୁ ଅପସନ୍ ନମ୍ବର କେଉଁଟା ହେବ? This is the answer. ଉପଯୁକ୍ତ ଉଦ୍ୟମ ନ କରି ସଫଳତା ଖୋଜିବା, ଇଏ ହେବ ତାର ଓଡ଼ିଆ ଆନ୍ସର, ବଟ୍ ଇଂଲିଶରେ ହେବ ତାର ଆନ୍ସର ସର୍ଟକଟ୍ ମାରିବା, ଯେଉଁଟାକୁ ଆମେ କହୁଛେ ସର୍ଟକଟ୍ ମାରିବା। ଆମେ ସମସ୍ତେ ବୋଧେ ବୁଝିପାରୁଛନ୍ତି। ନେକ୍ସଟ ପ୍ରୋସିଡ୍ କରିବା। ତାପରଟା 90 ଲେଖିଛି hang in there. Hang in there ମାନେ ହେଲା ୱେଟ୍ କର ଭାଇ, ଯାହା କରୁଛୁ ସେଇ କାମ କଣ୍ଟିନ୍ୟୁ କର। ତା ମାନେ ଯେଉଁ ଉଦ୍ୟମ ତୁ କରୁଛୁ ସେଇଟା ଜାରି ରଖିବା ପାଇଁ ସେ ପଚାରିଛି। ଇଏ ଫ୍ରେଜାଲର ମିନିଂ ହ୍ୟାଙ୍ଗ ଇନ୍ there ଇଡିୟମ୍ସ। ତ ଅପସନ୍ ନମ୍ବର କ'ଣ ହେଲା? ଉଦ୍ୟମ ଜାରି ରଖିବା। ହ୍ୟାଙ୍ଗ ଅନ୍ କୁହନ୍ତିନି, ୱେଟ୍, ହ୍ୟାଙ୍ଗ ଅନ୍, ର ମୁଁ କ'ଣ କହୁଛି ତୋତେ କିଛି ସମୟ ପରେ ତୋତେ କହିବି। This is the ମୁଦ୍ଦା। I Hope କି ସମସ୍ତେ ବୁଝିପାରିଲେ। ସାର୍ 91 କ'ଣ ଲେଖିଲା ନା conspiracy requires meeting of the mind. ଇଏ ବି ସେଇ ଇଡିୟମ୍ସ ଟାଇପ୍ର, ବଟ୍ ଡିପ୍ଲୋମାଟିକ୍ ପଚାରୁଛି ଟ୍ରାନ୍ସଲେସନ୍ ଆଙ୍କର ଏସ୍ଆଇରେ ଏକ ମାନେ ସେଇ ଇଡିୟମ୍ସରୁ ଟାଣିକି ପଚାରୁଛି, ତେଣୁ ଡିପ୍ଲୋମାଟିକ୍ ୱେରେ ପଚାରୁଛି। ତେଣୁ ଅପସନ୍ ଯେଉଁଟା ଲେଖିଛି ଡିପ୍ଲୋମାଟିକ୍ ୱେରେ, ତାହେଲେ ଲେଖିଛି ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହେବା, ଷଡ଼ଯନ୍ତ୍ର ସହମତିରୁ ସୃଷ୍ଟି ହେବା, ଷଡ଼ଯନ୍ତ୍ର ପାଇଁ ବୈଠକ କରାଯାଏ, ମଣିଷ ମନ ଷଡ଼ଯନ୍ତ୍ରକୁ ଭେଟେ। ଇଏ ତ କେବେ ନୁହେଁ ଦୁଇଟା ଯାକ। ଉପର ଦୁଇଟା ଷଡ଼ଯନ୍ତ୍ର ମନରୁ ସୃଷ୍ଟି ହେବା, ଷଡ଼ଯନ୍ତ୍ର ସହ, ଏଇଟା ହେଉଛି ଆନ୍ସର। This is the ମୁଦ୍ଦା। ଅପସନ୍ ନମ୍ବର ଆର B is the right answer ହବ। I Hope କି ସମସ୍ତେ ବୁଝୁଛନ୍ତି। It's a diplomatic question, ସିଧା କ୍ୱେଶ୍ଚିନ୍ ଦେଇନି ଏଠି। Question number 92, see eye to eye. ଏଟା ସିଧା କ୍ୱେଶ୍ଚିନ୍, ଆର ଓଡ଼ିଆ ମିନିଂ ବି ସିଧା।
नजर से नजर मिलाना, जिसको हम इंग्लिश ରେ ହିନ୍ଦୀରେ କହୁ ଆମେ, ତ ଆଖିରେ ଆଖି ମିଶେଇବା। ଏଟା ସିଧା କ୍ୱେଶ୍ଚିନ୍। ଆଖିରେ ଆଖିକୁ ଦେଖିବା, ଏଇଟା କେବେ ନୁହଁ। ଏକମତ ହେବା, ଏଇଟା ବି ସି I two I ନୁହେଁ। ଏଟା ହେଉଛି ନଜର ସେ ନଜର ମିଳେଇବା, ଏକମତ ନୁହେଁ, ଏଗ୍ରି ସେନ୍ସରେ ଲେଖିନି। ଆଖିରେ ମନ ମିଳେଇବା, ଇଏ ବି ନୁହେଁ। ତେଣୁ ଅପସନ୍ ନମ୍ବର ହେବ ଆଖିରେ ଆଖି ମିଶେଇବା। ମୋତେ ଆଖିରେ ଆଖି ମିଶେଇ କଥା କହ, ନୁ ଚୋର ଭଳିଆ କ'ଣ ହଉଛୁ? ତାମାନେ ତଳକୁ ଝୁକିକି କ'ଣ କଥାବାର୍ତ୍ତା କରୁଛୁ? This is the ମୁଦ୍ଦା। I Hope କି ସମସ୍ତେ ବୁଝୁଛନ୍ତି। ଆର ଓଡ଼ିଆ ମିନିଂ ଗୋଟେ, ଇଂଲିଶ ମିନିଂ ଗୋଟିଏ। ମୁଁ ପୁରା 20ଟା 20ଟା, ଏଥିରେ 20ଟା ପଚାରିଛି, ବଟ୍ ଓପିଏସ୍ସିରେ ଆଗରୁ ପଚାରୁଥିଲା 10ଟା, ୟୁପିଏସ୍ସିରେ ଏବେ 5ଟା ପଚାରୁଛି, କେଉଁଦିନ 3ଟା ପଚାରୁଛି, ସେଇ ପାଟର୍ନ ପଚାରୁଛି। ବାକି ଏଏସ୍ଓରେ ତୁମକୁ 5ଟା ପଚାରିବ, ସିଜିଏଲ୍ରେ ତୁମକୁ 2ଟା, ଆଉ ହାଇକୋର୍ଟ ଏଏସ୍ଓରେ ତୁମକୁ 2ଟା ପଚାରିବ। ଇଏ ହେଲା ତାର ପାଟର୍ନ। ବାକି ସବୁ ଏକ୍ଜାମ୍ସରେ ଯେମିତି ଏସ୍ଆଇ ଫେସ୍ଆଇ, ଏଥିରେ 20ଟା ପଚାରୁଛି, କେଉଁ ବର୍ଷ 10ଟା ପଚାରୁଛି। ଟ୍ରାନ୍ସଲେସନ୍ ତାଙ୍କର ପଚାରିବ, ଏଥିରେ କିଛି ଅପସନ୍ସ ନାହିଁ ତାଙ୍କର। ନେକ୍ସଟ, ମୁଁ ସବୁତିକ ଓଡ଼ିଆ କହିଦେଲେ ଗୋଟେ ଖାତାରେ ତୁମେ ଲେଖିଦେବ। ତାକୁ ଲେଖିଦେଲେ କ'ଣ ହେବ? ଶୋଇଲା ବେଳେ ହଉ କି ସକାଳେ ହଉ, 10 ମିନିଟ୍ 10 ମିନିଟ୍ ଦେଖିଦେଉଥିବ, ହେଲେ ମିନିଂଟା ମନେ ରହିବ। ଦୁଇ ଚାରି ଥର, ଦୁଇ ଚାରି ଥର ରିପିଟ୍ ହେଇଯିବ ଏ କ୍ୱେଶ୍ଚିନ୍ ଗୁଡ଼ା, ରିପିଟ୍ କ୍ୱେଶ୍ଚିନ୍, ତାହେଲେ ମୁଣ୍ଡରେ ପୁରା ଖପିଯିବ। ହଁ, ସେଇଟା ତ କ୍ଲାସ୍, ଲାଇଭ୍ କ୍ଲାସ୍ କରିବାର ଫାଇଦା। ନେକ୍ସଟ ପ୍ରୋସିଡ୍ କରିବା। What is the meaning of the word uncanny? ସେ ଗୋଟେ ବଢ଼ିଆ ୱାର୍ଡ ଏଇଟା, ପ୍ରାୟ ଲୋକ ଶୁଣି ନଥିବେ ୱାର୍ଡ, ପ୍ରାୟ ଲୋକ ଶୁଣି ନଥିବେ। ଅନକ୍ୟାନି ଗୋଟେ ୱାର୍ଡ ଅଛି, ପଢ଼େଇଲା ଲୋକ ତ ଠିକ୍ ଅଛି, ବଟ୍ ଯେଉଁମାନେ ପଢ଼ୁଛନ୍ତି ପ୍ରାୟ ଲୋକ ଶୁଣୁନଥିବେ। ରିପିଟ୍ ୱାର୍ଡ ଏଇଟା ବି। ବେତ ଭଳି ନୁହେଁ, ଏଇଟା ହେଉଛି ଅଲୌକିକ ଟାଇପର, ଯେଉଁଟା କୁହନ୍ତି ଅସ୍ୱାଭାବିକ, ଯେଉଁଟା ଜେନେରାଲି ହୁଏ ତାର ସେଇଭଳିଆ ନୁହେଁ ଏଇଟା। ତେଣୁ ଅପସନ୍ ନମ୍ବର ସ୍ୱାଭାବିକ ଠାରୁ ଭିନ୍ନ ହେବ। This is the answer. ବିରଳ ମାନେ ରେୟାର, ଏଇଟା ନୁହେଁ ଏକ୍ଜାକ୍ଟ, ଅସମ୍ଭବ ବି ନୁହେଁ। ଏଇଟା ହେଉଛି ଅଲୌକିକ ଟାଇପର, ଯେଉଁଟା କୁହନ୍ତି ମାନେ କ'ଣ କୁହନ୍ତି, ଅଲୌକିକ, ଅସ୍ୱାଭାବିକ ଯେଉଁଟା କୁହନ୍ତି। ହଠାତ୍ ଗୋଟେ ଜିନିଷ ହେଇଗଲା, ଏଇଟା ତ ହେବା କଥା ନୁହଁ, କେମିତି ଏଇଟା ହେଇଗଲା, ସେଇ ସେନ୍ସରେ ଆମକୁ ବେସିକାଲି ୟୁଜ୍ କରୁ। ତାପରେ ଏଟା ଲେଖିଛି question number 94, what is meant by anarchist? ଏଥିରେ ଆନାର୍କିଷ୍ଟ ମାନେ ପଚାରିଛି। ଆଉ ଆମେ ସବୁ ପଢ଼ିଛେ ଆନାର୍କି। ମୋନାର୍କି ମାନେ ହେଲା ରାଜତନ୍ତ୍ର, ଅଟୋକ୍ରାସି ମାନେ ହେଲା ଏକଛତ୍ରବାଦ, ଆଉ ଏନାର୍କି ଲେଖିଛି। ଅନେକ ପଲିଗାର୍ଚି ମାନେ ହେଲା କିଛି ଲୋକ, ଅଟୋକ୍ରାସି ମାନେ ହେଲା ଯେଉଁ ଆରିଷ୍ଟୋକ୍ରାସି ମାନେ ହେଲା ଭଲ ଲୋକଙ୍କ ଦ୍ୱାରା ଶାସନ, ଆନାର୍କି ମାନେ ହେଲା ଯେଉଁଠି ଶାସନ ନଥାଏ, ଅରାଜତନ୍ତ୍ର ଚାଲିଛି, ଯେଉଁଠି ଗାର୍ଡିଆନ୍ସ ନଥାନ୍ତି, ଅରାଜତନ୍ତ୍ର ଯେଉଁଟା ଚାଲିଛି। ତାର ଆନ୍ସର ହବ ଅରାଜକତା। ଗଣତନ୍ତ୍ର ହବନି, ଡେମୋକ୍ରାସି, ଏକଛତ୍ରବାଦ କହିଲି, ଅଟୋକ୍ରାସି ଏଟା ନୁହେଁ। ତେଣୁ ଅପସନ୍ ନମ୍ବର କୋଉଟା ହବ? ଅରାଜକତା। ନେକ୍ସଟ ପ୍ରୋସିଡ୍ କଲେ question number 95। Question number 95 ଦେଇଛି କ'ଣ? ହୋମିସାଇଡ୍। ଏ ସାଇଡ୍ର ଭେରିୟସ୍ ୱାର୍ଡ ଅଛି, ମୁଁ ସବୁତିକ ଖାଲି ଟିକେ ଟିକେ କହିଦେଉଛି ତମମାନଙ୍କୁ। ଏଇ ସାଇଡ୍ର ଭେରିୟସ୍ ୱାର୍ଡ ଅଛି, ତମମାନେ ଜାଣିଛ ବି। ଏଟା କୁହନ୍ତି ସୁଇସାଇଡ୍, ପାଟ୍ରୋସାଇଡ୍, ବାପାକୁ ମାରିବା, ଯେଉଁଟା କୁହନ୍ତି ଫ୍ରାଟ୍ରୋସାଇଡ୍, ଭାଇକୁ ମାରିବା, ସରୋଲି ୟା ସରୋସିସାଇଡ୍, ଆକୁ ମାରିବା, ଭଉଣୀକୁ ମାରିବା, ଅକ୍ଜୋରି ଯେଉଁଟା କୁହନ୍ତି ସ୍ତ୍ରୀକୁ ମାରିବା। ହୋମିସାଇଡ୍ ମାନେ ହେଲା ଅନନୋନ୍ ଲୋକକୁ ମାରିବା, ହତ୍ୟା କରିବା, ହଁ ନା? ଜେନୋସାଇଡ୍, ଜେନୋସାଇଡ୍ଟା ପ୍ରାୟ ପଚାରେ, ଜେନେରେସନକୁ କିଲିଂ। ଛୋଟ ପିଲାଙ୍କୁ ମାରିବା, ତାକୁ କୁହନ୍ତି ଇନଫାଣ୍ଟିସାଇଡ୍। ଇନଫାଣ୍ଟ ବେବି, ଇନଫାଣ୍ଟ ମାନେ ବେବି, ଏଇ ଇନଫାଣ୍ଟିସାଇଡ୍, I ଲଗେଇକି CID ଲଗେଇଦେବ, ଆ ମାନେ ହେଲା ମାରିବା। ସେଇଠି ହୋମୋସାଇଡ୍ ମାନେ ହେଲା ହତ୍ୟା କରିବା। ତେଣୁ ହିନିୟସ୍ ସେଟା ଆମେ ୟୁଜ୍ କରୁ, ଜଘନ୍ୟ ୟା ହୀନମାନର କାମ, ଜଘନ୍ୟ କାମ, ସେଇ ଟାଇପ୍ର। ତେଣୁ ଅପସନ୍ ହେବ ହତ୍ୟା ଏକ ଜଘନ୍ୟ ଅପରାଧ। This is the answer. ଇଏ SI level question. ଏଥର 900 ପୋଷ୍ଟ ବାହାରିଛି। ଯେଉଁମାନେ ଦଉଛ ତମମାନେ SI, ଯେଉଁମାନେ ପ୍ରିପାରେସନ୍ କରୁଛ, ଏଇ ଟାଇପ୍ର ପ୍ରିପାରେସନ୍ କର। ଟିକେ ଲେବୁଲ୍ କ୍ୱେଶ୍ଚିନ୍, ଲେବୁଲ୍ ତ ଆମେ କହିପାରିବାନି, ମାନେ ଆଡ଼ିଓମାଟିକ୍ ବେଶୀ ଟାଣିକି ପଚାରୁଛି। ଯଦି ଆମେ ପ୍ରାକ୍ଟିସ୍ କରିଦେବା କିମ୍ବା କ୍ଲାସ୍ ଜଏନ୍ କରି କେଉଁଠି ବି ଯେଉଁଠି ତୁମର ଇଚ୍ଛା, ଗୋଟେ ବାର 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 ରିପିଟ୍ କରିଦେବା, ତାହେଲେ ଇଏ ମୁଣ୍ଡରେ ଥୁଆ ହେଇଯିବ। 50 ମାର୍କ ଇଂଲିଶ, 50 ମାର୍କ ଓଡ଼ିଆ, 100, ଆଉ GS ହେଉଛି 200 ମାର୍କ, 100ଟା କ୍ୱେଶ୍ଚିନ୍ ବହୁତ ମ୍ୟାଟର କରେ ସେ। ନେକ୍ସଟ ପ୍ରୋସିଡ୍ କରିବା question number 96। Sir, question number 96 ଲେଖିଛି ଏକ୍ସ ଏଇଠି, ଏଟା ହେଉଛି ବିଲୁପ୍ତ ହବା। ଏଟା ଆମେ ଟ୍ରାନ୍ସଲେସନରେ କରିବା। ଏଟା ହେଉଛି ବିଲୁପ୍ତ ହବା, ଯୋଉଟା କହୁଛନ୍ତି ବିଲୁପ୍ତ, ଦ କର୍ଣ୍ଣର ଷ୍ଟୋନ୍। ଏଇଟା ତମମାନେ ପଢିଛ, ଯେହେତୁ ଏଥିରେ ଭେରାଇଟି ଲୋକ ଅଛନ୍ତି, ଏମାନେ ସବୁ ଜାଣିଥିବେ ୱାର୍ଡଟା। ମୂଳ ଯେଉଁ ପ୍ରଜାତି ଆମର ପାରିପାର୍ଶ୍ୱିକ ପ୍ରଜାତି ଯେଉଁମାନେ ଅଛନ୍ତି। କର୍ଣ୍ଣର ଷ୍ଟୋନ୍ ସ୍ପେସିକ୍ ଇଣ୍ଡିକେଟ୍ ମାନେ ହେଲା ସୂଚାଏ, ଚେଞ୍ଜ ମାନେ ହେଲା ପରିବର୍ତ୍ତନ, ବାୟୋସ୍ଫିୟର ମାନେ ହେଲା ଜୀବମଣ୍ଡଳ। ଇଏ ହେଉଛି ବାୟୋସ୍ଫିୟର। ପଚାରିଛି ୟାର ଓଡ଼ିଆ କ'ଣ ହବ? ମୂଳ ପ୍ରଜାତିର ଲୋପ ପାଇବା ଜୀବମଣ୍ଡଳର ପରିବର୍ତ୍ତିତ ହୋଇଥିବାର ସୂଚନା ଦିଏ। This is the answer.
ବାକି ଜୀବମଣ୍ଡଳ ପଥୁରିଆ ସ୍ଥାନ ନୁହେଁ କେବେ, ପଥୁରିଆ କଥା ଖାଲି କହିନି। ଆକୁ ଜାଣିକି ଜୀବମଣ୍ଡଳ ରହୁଥିବା ଖାଲି ତୃଣଭୋଜି କଥା କହିନି, ଏଥିରେ ଷ୍ଟାର ଫିସ୍ ବଗେରା ବି ଆସୁଛନ୍ତି, କ୍ରକୋଡାଇଲ୍ସ ବଗେରା ବି ଆସୁଛନ୍ତି। ଆଉ ତମେ ଆର ଭେରିୟସ୍ ଜାଣିଥିବ, ବାୟୋଲୋଜିକାଲ ୱାର୍ଡ ଏଇଟା, ମୋତେ ଏକ୍ସଟ୍ରା ନଲେଜ ଆ ଉପରେ ନାହିଁ, ତ ତୁମେମାନେ ଜାଣିଥିବ ଯେଉଁମାନେ ଜିଏସ୍ ପଢୁଛ। ଜୀବମଣ୍ଡଳର ପାରିପାର୍ଶ୍ୱରେ ଥିବା ପ୍ରଜାତି ଲୋପ ପାଇବା ପରିବେଶ ପ୍ରଶ୍ନ ଇଏ ନୁହେଁ। ଅପସନ୍ ନମ୍ବର ଯେଉଁଟା ମୁଁ ଦେଖେଇଲି, ସୂଚନା ଦିଏ, ସିଏ ହେବ ତାର answer. Question number 97. Question number 97 ଲେଖିଛି, practicing the meditation in the tranquil confines of the hill. ମାନେ ୱାର୍ଡ ବଢ଼ିଆ ରଖିଛି ଟିକେ ଟିକେ। ଏ ମାନେ ହେଲା ଟ୍ରାଙ୍କୁଲିଟି, ମାନେ ହେଲା ଶାନ୍ତ, ହିଲ୍ ମାନେ ହେଲା ପାହାଡ଼, ସମସ୍ତେ ଜାଣିଛନ୍ତି। ପରିବେଶ, ପ୍ରାକ୍ଟିସ କରିବା ମେଡିଟେସନ, ହଁ ନା, ଯୋଗ କରିବା ଶାନ୍ତ ପରିବେଶ ମଧ୍ୟରେ। ପର୍ବତ ଅଞ୍ଚଳରେ ଧ୍ୟାନ କରି ଶାନ୍ତ ମିଳିବା, ପାହାଡ଼ ଶାନ୍ତ ବାତାବରଣରେ ଧ୍ୟାନ କରି, ଏଇଟା ହବ ଆନ୍ସର। ପାହାଡ଼ର ଶାନ୍ତ ବାତାବରଣରେ ଧ୍ୟାନ କରିବା, this is the ମୁଦ୍ଦା। ଆଉ ତିନିଟା ଥିବ ଆର ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ଇଡିୟମ୍ସ। ଏଇଟା ଟିକେ ଲମ୍ବା ପଚାରିଛି, ବଟ୍ ଆର ଆଗ ପଛ ଟିକେ ଦେଖିବାକୁ ପଡ଼ିବ। ମୁଁ ଟିକେ ଛୋଟ କରିଦେଉଛି ତାକି ପୁରା କ୍ୱେଶ୍ଚନ୍ସ ତମମାନଙ୍କୁ ଦେଖାଯିବ। ଏ ହେଉଛି ମିସ୍ ଆପ୍ରୋପ୍ରିଏସନ୍, ଯୋଉଟା କୁହନ୍ତି କ'ଣ ଗୋଟେ ମିସୟୁଜ୍ କରିଛି, ମିସ୍ୟୁଟିଲାଇଜେସନ୍ କରିଛି। ଏଇଟା ଏଷ୍ଟାବ୍ଲିଶ ମାନେ ହେଲା ପ୍ରମାଣିତ କରିବା ପାଇଁ ଯେ ଇନଭେଷ୍ଟିଗେସନ ଅଫିସରକୁ କ'ଣ କରିବାକୁ ହବ? ହ୍ୟାଜ୍ ଟୁ ପ୍ରଥମେ ପ୍ରମାଣ କରିବାକୁ ହବ ଯେ ଟଙ୍କା ଏଇ ଖାଇଛି ବୋଲି ୟା ଟଙ୍କା ଦୋଷୀ ଦ୍ୱାରା ଏଇଆକୁ ଦିଆହେଇଛି ବୋଲି। ଏଣ୍ଟ୍ରଷ୍ଟେଡ୍ ୱିଥ୍ ଫାଷ୍ଟ ପ୍ରମାଣ କରିବାକୁ ପଡ଼ିବ ଯେ ସେ ନେଇଛି ଆଉ ସେ ଖାଇଛି, ଇଏ ହେଲା କଥା। ତ ସେଇ ସେନ୍ସରେ ଲେଖିଛି। ତ ଅର୍ଥ ଆତ୍ମସାତ ପ୍ରମାଣ ଲେଖିଛି, ଆତ୍ମସାତ କରିବା। ଆତ୍ମସାତ କରିବା ତଦନ୍ତକାରୀ ଅଧିକାରୀଙ୍କର ପ୍ରଥମ ଦାୟିତ୍ୱ ନୁହେଁ, ଏକଥା ଆଉ ଅଧିକା ଜିନିଷ ଲେଖିଛି ଏଠି। ଅର୍ଥ ଆତ୍ମସାତ ପ୍ରମାଣ କରିବାକୁ ତଦନ୍ତକାରୀ ଅଧିକାରୀ ପ୍ରଥମେ ପ୍ରମାଣିତ କରିବାକୁ ହୁଏ ଯେ ଅର୍ଥ ଆତ୍ମସାତ ଅର୍ଥ ଅଭିଯୁକ୍ତକୁ ଦିଆଯାଇଥିଲା। This is the answer. ତାକୁ ହିଁ ଦିଆଯାଇଥିଲା, ସେ ନେଇକି ଖାଇଛି। ଫାଷ୍ଟ ତାକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ମୋତେ ଦିଆଯାଇଛି କି ତମକୁ ଦିଆଯାଇଛି, ତାପରେ ମୁଁ କ'ଣ କଲି ତାର ହିସାବ ଦେବି। ଇଏ ହେଲା ମୁଦ୍ଦା। ଲାଷ୍ଟ ବାଲା କ୍ୟାଚ୍ ଇଡିୟମ୍ସ 99, ବଢ଼ିଆ କ୍ୱେଶ୍ଚିନ୍ ଏଟା। କ୍ୟାଚ୍ 22 ତମର ୟୁପିଏସସି ଓପିଏସସି ର ରେଗୁଲାର କ୍ୱେଶ୍ଚିନ୍, ପ୍ରାୟ କ୍ୱେଶ୍ଚିନ୍ ପଡ଼ିଛି, ମୁଁ ଦେଖେଇଦେବି। କ୍ୟାଚ୍ 22 ସିଚୁଏସନ୍ ଦେଖ, କ୍ୱେଶ୍ଚିନ୍ ପଡ଼ିଛି। କ୍ୟାଚ୍ 22 ସିଚୁଏସନ୍ ମାନେ ହେଲା କ'ଣ? ଏଟା ଗୋଟେ ବଢ଼ିଆ ୱାର୍ଡ ଅଛି ତ୍ରିଶଙ୍କୁ। ଏଟା ଲେଖିଦିଅ, ଟ୍ରାନ୍ସଲେସନ୍ ପାଇଁ କପି କରି ଲେଖିଦିଅ, କାମରେ ଆସିବ। ଆକୁ କହନ୍ତି ତ୍ରିଶଙ୍କୁ, ମାନେ ହେଲା ତିନି ଧାରା ମଝିରେ ଅଛି, ତାକୁ ମୁଁ ଜଣା ପଡୁନି ମୁଁ ତାପରେ କ'ଣ କରିବି, ତାକୁ ଆମେ ତ୍ରିଶଙ୍କୁ ବୋଲି କହୁ। ସେଇଭଳିଆ ସିଚୁଏସନର ସମ୍ମୁଖୀନ ହବା, ଭାଇ ମୁଁ ଆ ରହିବି ନା ତା ରହିବି ନା ତା ରହିବି, ବଟ୍ ଆକ୍ଚୁଆଲି ସେଇଭଳିଆ ସିଚୁଏସନ ବିରୋଧାଭାସ ଯୋଉଟା କୁହନ୍ତି, ବିପଜ୍ଜନକ ଆମେ ଲେଖିବି। ଯଦି ନଥାନ୍ତା ଏଇଟା, ତାହେଲେ ଆମେ ଉପରଟା ମାରିଥାନ୍ତେ, ବଟ୍ ଏଟା ତ୍ରିଶଙ୍କୁ ସିଚୁଏସନ ମାନେ ହେଲା ମାନେ ମଝିରେ ରହିବା, ଯୋଉଟା କୁହନ୍ତି କ୍ୟାଚ୍ 22 ସିଚୁଏସନ। କ'ଣ କରିବି ମୁଁ ଜାଣିପାରୁନି। This is the ମୁଦ୍ଦା। ଏଟା ମନେ ରଖିତା ୱାର୍ଡଟା, ମୋତେ କାମରେ କହିବ ସେଠି ଟ୍ରାନ୍ସଲେସନ କଲାବେଳେ। ଇନ୍ ଡାୟର ଷ୍ଟ୍ରେଟ୍, ଡାୟର ଷ୍ଟ୍ରେଟ୍ ମାନେ ହେଲା କ'ଣ? ଭାରି କଷ୍ଟ ସମ୍ମୁଖୀନ ହେବା, ମୃତ୍ୟୁ ମୁଖରେ ପଡ଼ିବା କହିବା ଆମେ କହୁ ପ୍ରାୟ, ବଟ୍ ଏଟା କଷ୍ଟର ସମ୍ମୁଖୀନ ହେବା। ତେଣୁ ଅପସନ୍ ନମ୍ବର କୋଉଟା ହେଲା? C is the right answer. ଇଏ ଥିଲା ତୁମର ଆଜିର 20ଟା ଇଡ଼ିୟମ୍ସ, ଯୋଉଟାକି ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିଛି। ମୁଁ ପ୍ରାକ୍ଟିକାଲ ଦେଖିବାର କାରଣ ଯେ ତମ ମୁଣ୍ଡରେ ଏଇଟା ଛପିକି ରହିଯିବ ଯେ ହଁ, ଏଇଟା ଗୋଟେ ପଚାରିଥିଲା, ଏଇଭଳି ଅପସନ୍ ଦେଇଥିଲା, ତେଣୁ ଆନ୍ସର ବୋଧେ ଏଇଗୋଟାକ ହବ।
ନୂଆ ଏସ୍ଆଇ ବ୍ୟାଚ୍ ଆମର ଷ୍ଟାର୍ଟ ହେଇଛି। 900 ପୋଷ୍ଟ ବାହାରିଛି ଏସ୍ଆଇର, ଜେଲରର, ଫାୟାରର ପ୍ଲସ୍ ଆର୍ମର, ତିନି ଜଣଙ୍କର ବାହାରିଛି 900 ପୋଷ୍ଟ। ନୂଆ ବ୍ୟାଚ୍, ଫୁଲ୍ କୋର୍ସ, ତାର ପୁରା ପାଟର୍ନ ଆମେ ଦେଉଛେ। ଏବେ ଷ୍ଟାର୍ଟ ହେଇଛି ଗୁରୁବାରଠୁ। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଓପିଏସସି ଏଏସ୍ଓ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଗଲା। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ ଜଏନ୍ କରିପାରିବେ। ଫୁଲ୍ କୋର୍ସ ଚାଲିଛି, ଇଂଲିଶଠୁ ଆରମ୍ଭ କରି ପୁରା ଆପଣଙ୍କର ଜିଏସ୍ ପର୍ଯ୍ୟନ୍ତ। ଓପିଏସସି ଏଏସ୍ଓ ବହୁତ ଜଲ୍ଦି ଆସୁଛି। କିଏ କହୁଛନ୍ତି ଏପ୍ରିଲରେ ଆସିବ, କିଏ କହୁଛନ୍ତି ଡିସେମ୍ବର ଆସିବ। ଆମେ ଭାବୁଛେ ନେକ୍ସଟ ମନ୍ଥରେ ଆସିବ ବୋଲି, ବଟ୍ କନଫର୍ମ ଏପର୍ଯ୍ୟନ୍ତ ହେଇନି। ବଟ୍ ମୁଁ ଭାବୁଛି ନେକ୍ସଟ ମନ୍ଥରେ ଆସିବ। ଭିତରି ଭିତରୁ ଖବର ସବୁ ଲୋକମାନଙ୍କୁ ମିଳୁଛି, ଆମର ବି ଭିତରି ଖବର ଅଛି, ବହୁତ ଜଲ୍ଦି ଆସିବ ନା। ଯେଉଁମାନେ ଜଏନ୍ କରିବା କଥା ଏବେଠୁ, ଗୋଟେ ବଡ଼ ମାର୍କେଟ କ୍ରାସ୍ ଏଇଟା ହେବ, ତେଣୁ ବହୁତ ଲୋକ ଅନେଇକି ବସିଛନ୍ତି। ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଭୁଲି ଯାଇଛନ୍ତି, ଆଉ ଥରେ ରିଭିଜନ୍ କରିଦିଅନ୍ତୁ। ବହୁତ କମ୍ ପଇସାରେ ଆମେ ଓପିଏସସି ଏଏସ୍ଓ ଷ୍ଟାର୍ଟ କରିଛେ, ଫୁଲ୍ କୋର୍ସ। ଆପଣ ବିଲକୁଲ ଜଏନ୍ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁ। OSSC CGL pre and mains batch next year ପାଇଁ ଷ୍ଟାର୍ଟ ହେଇଗଲା। ଆଜି ଥର୍ଡ କ୍ଲାସ୍ ଥିଲା। ଯେଉଁମାନେ ଜଏନ୍ କରିବା କଥା ଫୁଲ୍ କୋର୍ସ ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁଛି। ଆମେ ଦେବୁ ମାନେ ବେଷ୍ଟ ଦେବୁ। ଓଏସ୍ଏସ୍ସି ସିଜିଏଲ୍ ମେନ୍ସର ରାଇଟିଂ ବ୍ୟାଚ୍ ଚାଲିଛି, test series, English, Odia, GS, proper ୱେରେ ଆମେ ଡିସ୍କସନ୍ ନେଉଛେ। କ୍ଲାସ୍ ଚାଲିଛି, ଟେଷ୍ଟ ସିରିଜ୍ ଚାଲିଛି।
ଆମେ ଅନଲାଇନ୍ ହିଁ ଦେଉଛେ ଏଇଟା। ଯେଉଁମାନେ ଜଏନ୍ କରିବା କଥା ବିଲକୁଲ କଣ୍ଟାକ୍ଟ କରିପାରିବେ, ନମ୍ବର ସ୍କ୍ରିନ୍ରେ ସ୍କ୍ରଲ୍ କରୁ।
ଆମର ଲାଇବ୍ରେରୀ ବହୁତ ପିନ୍ ଡ୍ରପ୍ ସାଇଲେଣ୍ଟ, ସ୍ପେଶାଲି OAS ଆଉ ପଢ଼ିଲା ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରୁପ୍ ଖୋଜୁଛନ୍ତି ଯେ ଗ୍ରୁପ୍ ହେଇ ପାଠ ପଢ଼ିବା। ଆମର ବାହାରେ ଗୋଟେ ଡିସ୍କସନ୍ ରୁମ୍ ଅଛି, ଆପଣ ସେଠି ବି ବସି ଡିସ୍କସନ୍ କରିପାରିବେ। ଆମେ ବହୁତ କମ୍ ପଇସାରେ ଭୁବନେଶ୍ୱରରେ ଲାଇବ୍ରେରୀ ପ୍ରୋଭାଇଡ କରୁଛୁ। ଯେଉଁମାନେ ପଢ଼ିବା ମୋଟିଭରେ ଆସୁଛନ୍ତି, ତାଙ୍କ ପାଇଁ ବେଷ୍ଟ ଜାଗା, ଡିଷ୍ଟର୍ବ କରିବାକୁ କେହି ନାହାନ୍ତି। ମାତ୍ର 450 ଟଙ୍କାରୁ ଆପଣଙ୍କର ଷ୍ଟାର୍ଟ, ଏସି କେବିନ୍ ବାଲା, ଆପଣ ଜଏନ୍ କରି ପଢ଼ିପାରିବେ, ପିନ୍ ଡ୍ରପ୍ ସାଇଲେଣ୍ଟ।